ରଖିବାକୁ ଜାଗା ନାହିଁ। ଫେର ବାତ୍ୟା ଆଇଲାଣି କ'ଣ, 2 ତାରିଖ 3 ତାରିଖରେ ଯୋଉ ବାତ୍ୟା ହବ। ଯାହା ଆମର କୋଉଠି ଦେଖିବ କୋଲ୍ଡ ଷ୍ଟୋରେଜ ନା କୋଉଠି ଷ୍ଟୋରେଜ ନା କୋଉଠି ଗୋଦାମ, କିଛି ନାହିଁ। ଗୋଟେ ପମ୍ପା ସରକାର 21 ବର୍ଷ ହେଲା ଖାଲି ହାୱା କରି କରି ଗଲା। ଗୋଟାଏ ଆମର ସମୁଦାୟ ଥିଲା 171ଟା କୋଲ୍ଡ ଷ୍ଟୋରେଜ, ସେଥିରୁ 123ଟା ଖରାପ ହେଇ ପଡ଼ିଛି, ଆଉଟ୍ ଅଫ୍ ଅର୍ଡର।
ଆଉ ଗୋଟେ ଜିନିଷ ଭାଇ, ଦେଖିବା, ଆପଣମାନେ ଦରଦାମ ବୃଦ୍ଧି ନେଇ ସବୁବେଳେ କହୁଛନ୍ତି। ଆଜି ବିଷ୍ଣୁ ସେଠୀ କହିଲେଣି ସେ ପୁରୁଣା କଥା ଯେ ଯେହେତୁ ଟୀକା ଦିଆଯାଉଛି, ପୁଣି ଦରଦାମ ବଢ଼ିବ ଗ୍ୟାସ୍।
ବିଷ୍ଣୁ ସେଠୀ କିଏ? ସେ ଆମ ଭଳିଆ ଜଣେ ଏମଏଲଏ, ଗୋଟେ ପାର୍ଟିର ଡେପୁଟି ଲିଡର, ସଜେସନ ଦେବ। ଆଉ ଟୀକା କ'ଣ ବସନ୍ତ ଟୀକା କଂଗ୍ରେସ ଦେଇନଥିଲା? ହଇଜା ଟୀକା ଦେଇନଥିଲା? ଆଗରୁ ଟୀକା ଦିଆ ହେଇନି? ଏ ତ ରାଜ୍ୟ ସରକାର, ଭାରତ ସରକାର ଦାୟିତ୍ୱ ଟୀକା ଦବା। ଅଧିକା କ'ଣ? ଏ ଟୀକା ଦେଲେ ବୋଲି ତମେ ଗ୍ୟାସ୍ ବଢ଼େଇବ? ହଏ ବିଷ୍ଣୁ ବାବୁ, ତମ ପ୍ରାଇମ ମିନିଷ୍ଟର କହିଥିଲେ ସ୍ତ୍ରୀ ଲୋକମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ ମାଗେଣା ଗ୍ୟାସ୍ ଦେବୁ, ସେ ଆଉ ନଳିରେ ଫୁଙ୍କିବେନି, ଘଷି ଜାଳିବେନି, କାଠ ଜାଳିବେନି, କଳା ପଡ଼ିବେନି, ଗୋରା ହେଇକି ସବୁବେଳେ ରହିବେ। କୁଆଡ଼େ ଗଲା ସେଇ ଗ୍ୟାସ୍? କୁଆଡ଼େ ଗଲା ସବସିଡି ଗ୍ୟାସ୍? 1100 1200 ଟଙ୍କା ଏଇନା ଗ୍ୟାସ୍। ଏ ପ୍ରହସନ ଛାଡ଼। ରାସ୍ତାଘାଟରେ କୋଉ ବିଜେପି ମନ୍ତ୍ରୀ କି କାହାକୁ ଓହ୍ଲେଇ ଦବୁନି, ଏମାନଙ୍କୁ ଚଲେଇ ଦବୁନି। ଦାୟିତ୍ୱ ଦେଇଛ ନରେନ୍ଦ୍ର ମୋଦି, ରେଟ୍ କମାଅ, ଦରଦାମ କମାଅ। ଜିଏସଟି ନଦି ଦେଲ, ଡିଜେଲ ବଢ଼େଇ ଦେଲ, ଗ୍ୟାସ୍ ବଢ଼େଇ ଦେଲ, ପେଟ୍ରୋଲ ବଢ଼େଇ ଦେଲ, ଦରଦାମ ଉଭୟ ବଢ଼ିଗଲା। ଆଉ ଆମ ମୁଖ୍ୟମନ୍ତ୍ରୀ କାଲି ନରେନ୍ଦ୍ର ମୋଦି କୁଣ୍ଢେଇ କୁଣ୍ଢେଇ ତାଙ୍କ ଦିନ ଗଲା। ବାଇଗଣ କିଲୋ ଏଇନା 90, ସାରୁ କିଲୋ 80, ଜହ୍ନି କିଲୋ 100, ପୋଟଳ କିଲୋ 150, ଏ ଡାଲି କିଲୋ ପଡ଼ିଲାଣି 180, ତେଲ 250। ଏବେ ବଞ୍ଚିବୁ କେମିତି? ନବୀନ ପଟ୍ଟନାୟକ, ତମେ ସବସିଡି ଦେଇ ଡିଜେଲ ପେଟ୍ରୋଲ କମା। ରାଜସ୍ଥାନ କମେଇଛି, ଗୁଜୁରାଟ କମେଇଛି, ବମ୍ବେ କମେଇଛି, କଲିକତା କମେଇଛି। ତମେ ସବସିଡି ଦେଇ ଡିଜେଲ ପେଟ୍ରୋଲ ଗ୍ୟାସ୍ କମାଅ, ଦରଦାମ କମାଅ, ଆମକୁ ବଞ୍ଚିବାକୁ ଦିଅ। ତା ନହେଲେ ଭୟଙ୍କର ଆନ୍ଦୋଳନ ହବ, ଆଉ ସମ୍ଭାଳି ପାରିବ।
ରାଜ୍ୟରେ ଆଗରୁ ଆମେ ଦେଖିଲେ ଅପରାଧ ବଢୁଥିଲା, ପୋଲିସ ଶୋଇକି ରହିଯାଇଥିଲା। କଣ୍ଟ୍ରାକ୍ଟ କିଲର ପରିକା ଲୋକ ଦେଖାଦେଲେଣି ରାଜ୍ୟରେ କଣ୍ଟ୍ରାକ୍ଟ।
ଏ ବାଟରେ ଘାଟରେ ଯୋଉ ଭଳିଆ ଚରସ ବିକ୍ରି ହଉଛି, ବ୍ରାଉନ ସୁଗର ବିକ୍ରି ହଉଛି, ମଦ ବିକ୍ରି ହଉଛି, ଏ ଯୁବତୀ ଗୁଡ଼ାକ ରୋଡ ଉପରେ ଯୋଉ ଭଳିଆ ମାନେ ଖଣ୍ଡା ଫଣ୍ଡା ବୁଲଉଛନ୍ତି, ଏ ପୁଲିସ ଆକ୍ରାନ୍ତ ହେଇଗଲେଣି। ପୁଲିସ ଷ୍ଟାଫ କମ୍, ଇଆଡ଼େ ଡେଲି ମଦ, ବ୍ରାଉନ ସୁଗର, ଚରସରେ ଯୁବକ ଯୁବତୀମାନେ ରାସ୍ତା ଉପରେ ଡେଉଁଛନ୍ତି। ଦୁନିଆ ଗଣ୍ଡଗୋଳ, ଭୟଙ୍କର ପରିସ୍ଥିତି। ତାକୁ କଣ୍ଟ୍ରୋଲ କରିବା ପାଇଁ ପୁଲିସ ଷ୍ଟାଫ ନାହାନ୍ତି।
ରିପୋର୍ଟ ଆସିଛି ଯେ ଗାଁ ଗହଳିରେ ମହିଳା ଅଧିକା ମଦ ପିଉଛନ୍ତି ସହର ଅପେକ୍ଷା।
ସହର ତ କ'ଣ କମ? ଗାଁ ଗହଳି ତ ମହିଳା ପିଇଲେଣି ଜୋରସୋରରେ। ଏ ସହରରେ ଯେତେ ମାନେ ମେଜରିଟି ଦେଖୁଛୁ, ଛକ ମାନଙ୍କରେ ମହିଳାମାନେ ପିଉଛନ୍ତି, ଯୁବକମାନଙ୍କୁ ଭିଡ଼ି ନେଉଛନ୍ତି, ଓଲଟ ଯୁବକକୁ ବାଡ଼ଉଛନ୍ତି ମହିଳାମାନେ। ବହୁ କ୍ଷେତ୍ରରେ ଯୁବକ ବାଡ଼ଉଛନ୍ତି, ନୁଗୁଡ଼ଉଛନ୍ତି, ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି। ସେଥିପାଇଁ କେବଳ ନିଶା ହିଁ ଦାୟୀ। ଯୋଉ ରେପ୍ ହେଉଛି, ମର୍ଡର ହେଉଛି, ସେଥିପାଇଁ ଦାୟୀ କେବଳ ନିଶା। ଆକୁ ବନ୍ଦ କର, ତା ନହେଲେ ଭୟଙ୍କର ପରିସ୍ଥିତି ହବ। ଓଡ଼ିଶା ଭଳିଆ ଶାନ୍ତି ରାଜ୍ୟ ନଷ୍ଟ ହେଇଯିବ। ଧନ୍ୟବାଦ। ଏଇ।